ଆରେ, ତୁ କାଲି ଆରାଧ୍ୟା ଘରେ କାହିଁକି ରହିଗଲୁ? ତମମାନଙ୍କର କାଲି ଗୃହ ପ୍ରବେଶ ଥିଲା।
ଅର୍ଜୁନ ତ ସେ ଘରେ ବାହା ହଉ ହଉ ସେ ଘରକୁ ପୁରା ନିଜର କରିସାରିଲାଣି, ସେଇଥିପାଇଁ ଆସିବାକୁ ଭୁଲି ଯାଇଥିବ।
ସୁରଜ, ମୋ ଭାଇ। ସୁରଜ, ମୋ ସାନ ଭାଇ, କେତେ ଛୋଟଟା ଥିଲି ତୁ, ଆଉ ଏବେ କେତେ ବଡ଼ ହେଇଗଲୁଣି। ଏବେ ବାହା ହେବାକୁ ଯାଉଛୁ।
ଭାଇ, ଏସବୁ ତମରି ପାଇଁ ହିଁ ହେଇପାରିଛି। ତମେ ଯଦି ବାହା ହେବା ପାଇଁ ରାଜି ହେଇନଥାନ୍ତ, ତାହେଲେ ଏ ବାହାଘର କେବେ ବି ହେଇପାରିନଥାନ୍ତା।
ଯଦି ଦି ଜଣ ପରସ୍ପରକୁ ପ୍ରକୃତରେ ଭଲ ପାଆନ୍ତି, ତାହେଲେ ସେମାନେ ଏକାଠି ହେବାର ବାଟ ଆପେ ଆପେ ଖୋଜି ନିଅନ୍ତି। ଆଉ ତମେ ଦି ଜଣ ବି ଠିକ୍ ସେଇଆ ହିଁ କରିଛ। ଏଥିରେ ମୋର କିଛି ବି ହାତ ନାହିଁ।
ଆଚ୍ଛା ହଉ, ତାହେଲେ ମୋତେ ଆଉ ଗୋଟେ ହେଲ୍ପ ଦରକାର। ମୋତେ କିଛି ଫୁଲ ଆଉ କପ୍ କେକ୍ସ ଦରକାର ଥିଲା।
ଆରେ, ଏଇଟା ଗୋଟେ କଥା। ମୁଁ ଏବେ ହିଁ ସରୋଜକୁ କଲ୍ କରି କହୁଛି, ସେ ନେଇ ଆସିବ।
ତୋର କଲ୍ କରିବା ଦରକାର ନାହିଁ, ଫୁଲ ନେଇ ଆସିଛି। ଆରେ ସୁରଜ, କିଛି ଦିନ ତଳେ ଅର୍ଜୁନକୁ କହୁଥିଲୁ ନା ଫୁଲ ପାଇଁ, କାଳେ ସେ ଭୁଲିଯିବ, ସେଥିପାଇଁ ମୁଁ ନେଇ ଆସିଛି, ନେ।
ଆଚ୍ଛା ଭାଇ, ଆମେ ଯାହା ସବୁ କହୁଛୁ ତମେ ତାକୁ ମନେ ରଖୁଛ କେମିତି?
କାରଣ ମୁଁ ତୋତେ ଆଉ ମୋ ଫ୍ୟାମିଲିକୁ ବହୁତ ଭଲ ପାଏ।
ଆରେ, ତୁ କାଲି ଆରାଧ୍ୟା ଘରେ କାହିଁକି ରହିଗଲୁ? ତମମାନଙ୍କର କାଲି ଗୃହ ପ୍ରବେଶ ଥିଲା।
ଅର୍ଜୁନ ତ ସେ ଘରେ ବାହା ହଉ ହଉ ସେ ଘରକୁ ପୁରା ନିଜର କରିସାରିଲାଣି, ସେଇଥିପାଇଁ ଆସିବାକୁ ଭୁଲି ଯାଇଥିବ।
ହଁ ଅର୍ଜୁନ, ତୁ କାଲି ରାତିରେ ଘରକୁ ଆସିଲୁନି, ଫୋନ୍ କି ମେସେଜ୍ ବି କଲୁନି। ତୁ ଜାଣିଛୁ ଆମେମାନେ କେତେ ଚିନ୍ତାରେ ଥିଲୁ।
ସରି ମା, ଆକ୍ଚୁଆଲି କାର୍ ଖରାପ ହେଇଯାଇଥିଲା, ସେଥିପାଇଁ ଆସିପାରିଲିନି।
ଆଚ୍ଛା ଅର୍ଜୁନ, ଆରାଧ୍ୟା କୋଉଠି ଅଛନ୍ତି?
ଆରାଧ୍ୟା ତାଙ୍କ ଘରେ ଅଛନ୍ତି। ଆକ୍ଚୁଆଲି ତାଙ୍କ ଭଉଣୀର ବାହାଘର, ସେଥିପାଇଁ କାମ ଥିବ ବୋଲି ରହିଯାଇଛନ୍ତି।
ଗୋଟେ କାମ କର, ତମେ ଦି ଜଣ ଯାଅ, ଆରାଧ୍ୟାକୁ ଡାକିକି ଆଣ, ହେଲା? ଆଉ ବାବା ଅର୍ଜୁନ, ତୁ ଟିକେ ରେଷ୍ଟ ନେଇଯା, କାହିଁକି ନା ସେଠି ତ ଏସି ନଥିବ ନା, ସେଥିପାଇଁ ତୁ ରାତି ସାରା ଶୋଇ ବି ନଥିବୁ। ସେଥିପାଇଁ ମୁଁ କହୁଥିଲି ଯେ ତୁ ଟିକେ ରେଷ୍ଟ ନେଇଯା। ହଁ।
ନାଇଁ ନାଇଁ ମା, ମୁଁ ବହୁତ ଭଲସେ ଶୋଇଛି। ଇଏ ସରୋଜ, ତୁ ଟିକେ ବେକରୀ ଯାଇକି ସୁରଜ ପାଇଁ କପ୍ କେକ୍ସ ନେଇ ଆସିବୁ।
ଆଚ୍ଛା ଅର୍ଜୁନ, କାଲି ରାତିରେ ତମକୁ ଠିକ୍ସେ ନିଦ ହେଲା ତ?
ଅବଭିୟସଲି, ନିଦ କାହିଁକି ହେବନି? ଆଉ ତମମାନଙ୍କର ବି ଏତେ କ୍ୱେଶ୍ଚନ୍ ଆନ୍ସର୍ ପଚାରିବା କିଛି ଦରକାର ନାହିଁ, ଯାଅ ଏବେ।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।